ବିଜେଡିରୁ ଇସ୍ତଫା ଦେଲେ ସାଂସଦ ଭର୍ତ୍ତୃହରି ମହତାବ। ଦଳର ପ୍ରାଥମିକ ସଦସ୍ୟରୁ ମଧ୍ୟ ଦେଲେ ଇସ୍ତଫା। ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ନିଜର ଇସ୍ତଫା। ବିଜୁ ଜନତା ଦଳ ଆରମ୍ଭରୁ ମୁଁ ସମ୍ପୃକ୍ତ, ଆଜି ଭଗ୍ନ ହୃଦୟରୁ ମୁଁ ଇସ୍ତଫା ଦେଉଛି। ଆଗକୁ ନିର୍ବାଚନ ଥିବାରୁ ମୁଁ ନିଜକୁ ବିଜୁ ଜନତା ଦଳରୁ ଦୂରେଇ ଦେଇଛି। ମୋ ଅନୁଭବ, ମୋ କଥା କିଏ କେହି ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। 2ରୁ 3 ବର୍ଷ ହୋଇଯିବ ମୁଁ କୌଣସି ବିଷୟରେ ମତ ପ୍ରକାଶ କରୁନାହିଁ। ବିଜେପିକୁ ଯାଇଛନ୍ତି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଶ୍ରୀ ମହତାବ ପ୍ରକାଶ କହିଛନ୍ତି କି ମୋ ଶୁଭଚିନ୍ତକଙ୍କ ସହ କଥା ହୋଇ ଯାହା ନିଷ୍ପତ୍ତି ଗ୍ରହଣ କରିବି।
ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏଇ 4ଟା ବେଳେ ପଠାଇଲେ। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା। ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।